ଜୟ ଜଗନ୍ନାଥ। 2024 ମସିହା ଅଗଷ୍ଟ ମାସ 30 ତାରିଖ ଶୁକ୍ରବାର, ଭାଦ୍ରବ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ରାତ୍ର 2ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ, ପୁନର୍ବସୁ ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 34 ମିନିଟ୍ 30 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 22 ସେକେଣ୍ଡ। ଆଜି ହେଉଛି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ପ୍ରଳମ୍ବାସୁର ବଧ ବେଶ, ସର୍ବବୈଷ୍ଣବ ସମ୍ମତ ପକ୍ଷବର୍ଦ୍ଧିନୀ ମହାଦ୍ୱାଦଶୀ ବ୍ରତ ଆଜି ଉପବାସ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ନୈଋତ କୋଣରେ ରାତ୍ରି 2ଟା ବାଜି 39 ମିନିଟ୍ ପରେ ଦକ୍ଷିଣ ଦିଗରେ। ଅଗନ୍ତବ୍ୟ ତିଥି, ବ୍ୟତିପାତ ଯୋଗ, ପାପଯୁକ୍ତ ପରେ ପାପ ମଧ୍ୟ ଚନ୍ଦ୍ର ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 12ଟା ବାଜି 29 ମିନିଟ୍ ପରେ ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 12ଟା ବାଜି 29 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ଦିନ 12ଟା ବାଜି 29 ମିନିଟ୍ ମଧ୍ୟେ କନ୍ୟା ରାଶିରେ ରହିଛି ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷଙ୍କର ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ନିଷିଦ୍ଧ ଖାଦ୍ୟରେ ରହିଛି ପୋଇ ଶାଗ। ଦ୍ୱାଦଶୀ ତିଥିରେ ପୋଇ ଭକ୍ଷଣ ନିଷେଧ ଅଟେ। ଆଜିର ଧର୍ମକୃତ୍ୟରେ ରହିଛନ୍ତି ଅଦ୍ୟ ସର୍ବବୈଷ୍ଣବ ସମ୍ମତ ଏକାଦଶୀ ଉପବାସ ଓ ପକ୍ଷବର୍ଦ୍ଧିନୀ ମହାଦ୍ୱାଦଶୀ ବ୍ରତ। ବର୍ତ୍ତମାନ ଦେଖିବା ଆଜିର ଶୁଭ ଅମୃତ ବେଳା। ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 11 ମିନିଟ୍ ମଧ୍ୟେ, 7ଟା ବାଜି 59 ମିନିଟ୍ରୁ 10ଟା ବାଜି 23 ମିନିଟ୍ ମଧ୍ୟେ, 12ଟା ବାଜି 47 ମିନିଟ୍ରୁ 2ଟା ବାଜି 23 ମିନିଟ୍ ମଧ୍ୟେ, 3ଟା ବାଜି 59 ମିନିଟ୍ରୁ 5ଟା ବାଜି 35 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 32 ମିନିଟ୍ରୁ 9ଟା ବାଜି 8 ମିନିଟ୍ ମଧ୍ୟେ, 3ଟା ବାଜି 32 ମିନିଟ୍ରୁ ରାତ୍ରି 4ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ଆମର ଅମୃତ ବେଳା। ଆଜି ଦିନରେ ବହୁତ ସମୟ ଅମୃତ ବେଳା ଶୁଭ ବେଳା ରହିଛି। ମାହେନ୍ଦ୍ର ବେଳା ରହିଛି ରାତ୍ରି 10ଟା ବାଜି 44 ମିନିଟ୍ରୁ 11ଟା ବାଜି 32 ମିନିଟ୍ ମଧ୍ୟେ, 4ଟା ବାଜି 2 ମିନିଟ୍ରୁ ରାତ୍ରି ଶେଷ 5ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ବାର ବେଳା ଓ କାଳବେଳା ରହିଛି ଦିନ 8ଟା ବାଜି 40 ମିନିଟ୍ରୁ 11ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ବାର ବେଳା ଓ କାଳବେଳା। କାଳରାତ୍ରି ରହିଛି ରାତ୍ରି 8ଟା ବାଜି 39 ମିନିଟ୍ରୁ 1ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ବେଳା। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ମୁହୂର୍ତ୍ତ ଦେଖୁଥିବେ। ତେବେ ମୁହୂର୍ତ୍ତ ଦେଖିବା ସମୟରେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟଟାକୁ ବାଦ ଦେଇ ସବୁବେଳେ ଚେଷ୍ଟା କରିବେ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରିବାକୁ, ଯଦ୍ୱାରା କ'ଣ ହୁଏ ନା ବିନା ବାଧାବିଘ୍ନରେ କାର୍ଯ୍ୟଟି ସୁରୁଖୁରୁରେ ସମ୍ପାଦନ ହେବାର ସମ୍ଭାବନା ଥାଏ। ତେବେ ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ଆଜିର ରାଶିଫଳରେ ଅଛି ମେଷ ରାଶି କାର୍ଯ୍ୟ ସଫଳ, ବୃଷ ରାଶି କଳହ ଯୋଗ, ମିଥୁନ ରାଶି ଆଶାବାଦୀ, କର୍କଟ ରାଶି ପଥରୋଧ, ସିଂହ ରାଶି ଦୁଃଖ ପ୍ରାପ୍ତି, କନ୍ୟା ରାଶି ଆୟଯୋଗ, ତୁଳା ରାଶି ପରୋପକାର, ବିଛା ରାଶି ଦେହ ପୀଡ଼ା, ଧନୁରାଶି ଦୁଃଖ କଷ୍ଟ, ମକର ରାଶି ସହଯୋଗ, କୁମ୍ଭ ରାଶି ଅସମ୍ମାନ, ମୀନ ରାଶି ଅନୁତପ୍ତ। ତେବେ ଇଏ ଥିଲା ଆଜିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାଦ୍ୱାରା କି ଭାରତୀୟ ସଂସ୍କୃତି, ହିନ୍ଦୁ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ବିଷୟବସ୍ତୁ ଜାଣିବାକୁ ପାଇବେ, ଅନେକ ପୌରାଣିକ ତଥ୍ୟ ଓ ପୂଜା ଧର୍ମ ପାଠ ବିଷୟରେ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।